ନିଶା ଗରଜୁଥାଏ। ଏଣେ ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଘଡ଼ଘଡ଼ି ଓ ଶ୍ୱାନଶ୍ୱାପଦଙ୍କ ରଡ଼ି ମଝିରେ ଅଶରୀରୀମାନଙ୍କ ଅଟ୍ଟହାସ୍ୟ ଶୁଭୁଥାଏ। ଭୟାବହ ମୁହଁଟିମାନ ଘନ ଘନ ବିଜୁଳି ଆଲୁଅରେ ଚକ୍ ଚକ୍ ହୋଇ ଦିଶିଯାଉଥାଏ। କିନ୍ତୁ ସେ ରାଜା ବିକ୍ରମାଦିତ୍ୟ ତିଳେ ହେଲେ ମଧ୍ୟ ସଙ୍କୋଚ ନ କରି ପୁନର୍ବାର ସେ ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ। ତେବେ ବୃକ୍ଷାରୋହଣ କରି ସେହି ଶବଟିକୁ ଉତାରି ଆଣି ତାକୁ ସେ ନିଜ କାନ୍ଧରେ ପକାଇ ଶୂନଶାନ ଶ୍ମଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ସେହି ବେତାଳ କହିଲା, ରାଜା, ବାସ୍ତବିକ ତୁମ ଧୈର୍ଯ୍ୟ ଅସୀମ। କିନ୍ତୁ କେଉଁ ଲକ୍ଷ୍ୟ ନେଇ ତୁମେ ଏ ଦୁର୍ଯୋଗମୟ ରାତିରେ ଏଭଳି ପରିଶ୍ରମ କରୁଛ? କୌଣସି ତାନ୍ତ୍ରିକ ତୁମକୁ ଏ କାମରେ ଲଗାଇଛି ନା କୌଣସି ମୁନିଋଷି ତମକୁ କିଛି ସର୍ତ୍ତ ଦେଇଛନ୍ତି? ତାନ୍ତ୍ରିକର ପ୍ରରୋଚନାରେ ତୁମେ ଏସବୁ କରୁଥିଲେ ଭୁଲ କରୁଛ। ତୁମେ ସେମାନଙ୍କର ସମସ୍ତ ସର୍ତ୍ତ ପାଳନ କରିବା ସତ୍ତ୍ୱେ ସେମାନେ ସେମାନଙ୍କ ପ୍ରତିଶ୍ରୁତି ରକ୍ଷା ନ କରିପାରନ୍ତି। କିନ୍ତୁ ମୁନିଋଷିଙ୍କ କଥା ଅଲଗା। ତୁମେ ସେମାନେ ଦେଇଥିବା ସବୁ ସର୍ତ୍ତ ପାଳନ ନ କଲେ ମଧ୍ୟ ସେମାନଙ୍କ ବର ବିଫଳ ନ ହୋଇପାରେ। ଏହି ବିଷୟରେ ତୁମକୁ ଗୋଟାଏ ଦୃଷ୍ଟାନ୍ତ ଦେଉଛି। ମନଦେଇ ତାହା ତୁମେ ଶୁଣ। ଶୁଣିଲେ ତୁମର ଶ୍ରମଭାର ଲାଘବ ମନେହେବ। ଏହାପରେ ସେ ବେତାଳ ଗପିଲା, ବହୁଦିନ ତଳର କଥା। ଅଗନା ଅଗନି ବନସ୍ତରେ ଗୋଟିଏ ରାକ୍ଷସୀ ଥାଏ। ତା' ଘର ହେଲା ପର୍ବତର ଗୁମ୍ଫାଟିଏ। ସେ ଗୁମ୍ଫାଟି ପର୍ବତର ଅଧାଅଧି ଉଚ୍ଚତାରେ ଥିବା ହେତୁ ସେ ବଣ ଭିତରଯାକ ଦେଖି ପାରୁଥାଏ। ହରିଣ, ଠେକୁଆ ଏଭଳି ଜୀବ ଦେଖିଲେ ସେ ଦୌଡ଼ିଯାଇ ତାକୁ ଧରିଆଣି ଆହାର କରୁଥାଏ। କିନ୍ତୁ ମଣିଷ ହେଲା ତା'ର ସବୁଠାରୁ ପ୍ରିୟ ଖାଦ୍ୟ। ଗୋଟାଏ ମଣିଷ ପାଇଗଲେ ସେ ଦିନେ ଦୁଇଦିନ ଯାଏଁ ଆଉ କୌଣସି ଆହାର ଲୋଡ଼ୁ ନଥାଏ। ଦିନେ ବଣ ପାଖ ଦେଇ ଗୋଟାଏ ଶୋଭାଯାତ୍ରା ଯାଉଥାଏ। ସେ ହଠାତ୍ ଯାଇ ସେମାନଙ୍କ ଆଗକୁ ଡେଇଁପଡ଼ି ଠିଆ ହୋଇଗଲା। ପ୍ରାଣ ବିକଳରେ ଶୋଭାଯାତ୍ରାକାରୀମାନେ କିଏ କୁଆଡ଼େ ପଳାଇଗଲେ। ତେବେ କେତେଜଣ ମୂର୍ଚ୍ଛାଗଲେ। ରାକ୍ଷସୀ ସେମାନଙ୍କୁ ଘୋଷାରି ଘୋଷାରି କାହାକୁ ବା କାଖରେ ଜାକି ନିଜ ଗୁମ୍ଫାକୁ ନେଇଆସିଲା। 7 ଦିନ ଯାଏଁ ଆରାମରେ ସେ ସବୁଦିନ ଜଣେ ଦୁଇଜଣଙ୍କୁ ମାରି ଖାଉଥାଏ। ଆହାର ନିଃଶେଷ ହେବା ଉତ୍ତାରୁ ସେ ଶୋଇଗଲା। 7 ଦିନ ପରେ ଯେତେବେଳେ ତା' ନିଦ ଭାଙ୍ଗିଲା, ସେତେବେଳକୁ ତାକୁ ତ ଭାରି ଜୋରରେ ଭୋକ। ସେ ଅନେକ ବେଳ ଯାଏଁ ବଣ ଭିତରକୁ ଓ ବଣର ଆଖପାଖ ଅଞ୍ଚଳ ଲକ୍ଷ୍ୟ କରି ଦେଖିଲା।
ମଣିଷ କେହି ଆଖିରେ ପଡ଼ିଲେ ନାହିଁ। ଅନ୍ୟ ଜନ୍ତୁ ଜାନୁଆର ଥାଆନ୍ତି, କିନ୍ତୁ ଗୁଡ଼ାଏ ମଣିଷ ଖାଇବା ପରେ ସେ ରାକ୍ଷସୀର ଅନ୍ୟ କିଛି ଖାଇବାରେ ଆଉ ରୁଚି ହେଲା ନାହିଁ। ସେ ବଣ ଭିତରେ ବୁଲି ବୁଲି ଗୋଟାଏ ବିରାଟ ଗଛ ତଳେ କେହି ଜଣେ ବସିଥିବାର ଦୂରରୁ ସେ ଦେଖିଲା। ପାଖକୁ ଯାଇ ସେ ଲକ୍ଷ୍ୟ କଲା, ଜଣେ ଋଷି ଧ୍ୟାନମଗ୍ନ। ସେ ଆଉ ଟିକିଏ ପାଖକୁ ଯିବା ମାତ୍ରେ ଋଷିଙ୍କ ଚାରିକଡ଼ରେ ହୁତୁହୁତୁ ହୋଇ ନିଆଁ ଜଳିଉଠିଲା। ନିଆଁକୁ ଟପିବା ତା ପକ୍ଷରେ ଆଉ ସମ୍ଭବ ହେଲା ନାହିଁ। କାରଣ ସେ ପାଦେ ଆଗକୁ ଗଲେ ନିଆଁ ଯେମିତି ତା ଆଡ଼କୁ କୁଦିଆସେ। ସେ ମୁଗ୍ଧ ହୋଇ ଋଷିଙ୍କୁ ଲକ୍ଷ୍ୟ କଲା। କ୍ରମେ ତାଙ୍କ ପ୍ରତି ତା ମନରେ ଭକ୍ତିଭାବ ଜାତ ହେଲା। କିଛି ସମୟ ପରେ ଋଷି ଆଖି ଖୋଲି ତାକୁ ଦେଖିଲେ ଓ କହିଲେ, ରାକ୍ଷସୀ, ତୁ ଗୁଡ଼ାଏ ମଣିଷ ମାରିଲୁଣି। ଅବଶ୍ୟ ତୋର ତାହା ପ୍ରକୃତି। କିନ୍ତୁ ତୁ ପଶୁ ନୋହୁଁ ଯେ ଭଲମନ୍ଦ ମୋଟେ ବୁଝିପାରୁନାହୁଁ। ପଶୁ ମଣିଷ ମାରିଲେ ସେଥିରେ ତା'ର କୌଣସି ପାପ ହୁଏ ନାହିଁ। କିନ୍ତୁ ତୁ ନ ବୁଝି ନ ବିଚାର କରି ଅନେକ ନିରୀହ ଲୋକଙ୍କୁ ଖାଇଛୁ। ତୋର ପାପ ହୋଇଛି। ଏଣିକି ରାକ୍ଷସୀ ଜୀବନରୁ ମୁକ୍ତି ପାଇଁ ତୁ ବ୍ରତୀ ହ। ରାକ୍ଷସୀ ପଚାରିଲା, ଋଷିବର, ତାହା କିପରି ସମ୍ଭବ ହେବ? ତହୁଁ ସେ ଋଷି କହିଲେ, ଆଗାମୀ କାଲି ଶିବରାତ୍ରି। ବର୍ତ୍ତମାନଠୁଁ ତୁ ଆଉ ମଣିଷ ଖାଆନା। ଆଗାମୀ କାଲି ଠିକ୍ ସନ୍ଧ୍ୟା ବେଳକୁ କେହି ଜଣେ ଗଙ୍ଗାଜଳ ଧରି ଯାଉଥିବ। ତା'ଠୁଁ ଗଙ୍ଗାଜଳତକ ନେଇ ପିଇଲେ ଯାଇ ତୁ ନିଶ୍ଚୟ ଏ ରାକ୍ଷସ ଜନ୍ମରୁ ମୁକ୍ତି ପାଇବୁ। ଏଥୁଅନ୍ତେ ରାକ୍ଷସୀ ତାଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲା। କିନ୍ତୁ ଭୋକର ଦାଉତ ବଡ଼ ଭୀଷଣ। ସେ ପଶୁଟିଏ ପାଇବା ପାଇଁ ବୁଲୁଛି। ଦେଖିଲା, ଘୋଡ଼ା ଚଢ଼ି ଗୋଟାଏ ଲୋକ ଆସୁଛି। ରାକ୍ଷସୀକୁ ଦେଖିପକାଇ ଲୋକଟି ଆହୁରି ଜୋରରେ ପଳାଇବାକୁ ବସିବା ମାତ୍ରେ ରାକ୍ଷସୀ ତାକୁ ଘୋଡ଼ା ଉପରୁ ଟେକିନେଲା। ଦେଖିଲା, ତା ପୋଷାକ ପତ୍ରରେ ତାଜା ରକ୍ତ। ରାକ୍ଷସୀ ପଚାରିଲା, କିଏ ତୁମେ? ତା'ପରେ ସେ ଲୋକଟି ଉତ୍ତର ଦେଲା, ମୁଁ ଜଣେ ଡାକୁ। ରାକ୍ଷସୀ ପଚାରିଲା, କାହା ରକ୍ତ ତୋ ଲୁଗାପଟାରେ ଲାଗିଛି? ଡାକୁ କହିଲା, ବରକନ୍ୟା ଯାଉଥିଲେ, ସେମାନଙ୍କୁ ମାରିପକାଇ ଗହଣା ଓ ଟଙ୍କା ପଇସା ଆଣିଛି। ସେସବୁ ତମେ ନିଅ, ହେଲେ ମୋତେ ଛାଡ଼ିଦିଅ। ରାକ୍ଷସୀ ତା'ର କଥା ଶୁଣି ଅଟ୍ଟହାସ୍ୟ କଲା। ସେଥିରେ ଡାକୁର ଚେତା ବୁଡ଼ିଗଲା। ରାକ୍ଷସୀ ତାକୁ ଖାଇଦେଲା। କିନ୍ତୁ ତା'ର କ୍ଷୁଧା ଉପଶମ ହେଲା ନାହିଁ। ଆହୁରି କିଛି ବାଟ ଯାଇ ଆଉ ଗୋଟାଏ ମଣିଷକୁ ସେ ଭେଟିଲା। ରାକ୍ଷସୀକୁ ଦେଖି ସେ ଲୋକଟି ଦୌଡ଼ି ପଳାଇବାକୁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ରାକ୍ଷସୀ ପଚାରିଲା, ତୁମେ କିଏ? ମୁଁ ରାଜାଙ୍କ ପ୍ରଧାନ ପାଚକ। ମୋତେ ରାଜା ବଣକୁ ନିର୍ବାସନ କରିଛନ୍ତି।
ମୋତେ ମାର ନାହିଁ। ଏହିଭଳି ସେ ଲୋକଟି ବିନତି କଲା। ରାକ୍ଷସୀ ପଚାରିଲା, ରାଜା ତମକୁ କାହିଁକି ନିର୍ବାସନ କଲେ? ପାଚକ ବୁଝାଇ କହିଲା, ପଡ଼ୋଶୀ ରାଜାଙ୍କ ପ୍ରରୋଚନାରେ ମୁଁ ରାଜାଙ୍କ ଖାଦ୍ୟରେ ବିଷ ମିଶାଉଥିଲି। ମାତ୍ର ଷଡ଼ଯନ୍ତ୍ର ଧରା ପଡ଼ିଗଲା। ତେଣୁ ରାଜା ମୋତେ ନିର୍ବାସନ ଦେଲେ। ରାକ୍ଷସୀ କହିଲା, ରାଜା ଭୁଲ କଲେ। ଏକଥା ଶୁଣି ସେ ପାଚକର ମୁହଁ ଉଜ୍ଜ୍ୱଳ ହୋଇଉଠିଲା। କିନ୍ତୁ ରାକ୍ଷସୀ ପରେ ପରେ କହିଲା, ତୋ ଭଳି ବିଶ୍ୱାସଘାତକକୁ ପ୍ରାଣଦଣ୍ଡ ନ ଦେଇ ରାଜା ନିର୍ବାସନ ଦେଲେ କିପରି? ଏହା କହି ରାକ୍ଷସୀ ଅଟ୍ଟହାସ୍ୟ କରି ତାକୁ ବି ଖାଇଦେଲା। ପରଦିନ ସନ୍ଧ୍ୟାବେଳକୁ ସେ ଦେଖିଲା, ଜଣେ ପଥିକ ଆସୁଛନ୍ତି। ସେ ଯାଏଁ ତା'ର କ୍ଷୁଧା ମେଣ୍ଟି ନଥାଏ। ସେ ପଥିକ ଆଡ଼େ ଅଗ୍ରସର ହୋଇ କହିଲା, ବଡ଼ ଭୋକ, ତୁମକୁ ଖାଇବି। ପଥିକ କହିଲା, ଖାଅ। ରାକ୍ଷସୀ ପଚାରିଲା, ତୁମର କ'ଣ ମୃତ୍ୟୁ ଭୟ ନାହିଁ? ପଥିକ କହିଲା, ନା, ଦିନେ ନା ଦିନେ ତ ମରିବାକୁ ହେବ। ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ମରିବା ଅପେକ୍ଷା ଜଣଙ୍କର କ୍ଷୁଧା ନିବାରଣ କରିବା ପାଇଁ ପ୍ରାଣ ଦେବା ଯଥେଷ୍ଟ ଶ୍ରେୟସ୍କର। ସେ ପଥିକର କଥା ଶୁଣି ରାକ୍ଷସୀ ବିସ୍ମିତ ହେଲା। ପ୍ରଥମ ଥର ସେ ତାକୁ ବା ମୃତ୍ୟୁକୁ ଡରୁ ନଥିବା ଲୋକଟିଏ ଦେଖୁଥିଲା। ପଥିକ ପୁଣି କହିଲା, ଗୋଟାଏ କାମ କର। ମୋ ମା ଅତି ବୃଦ୍ଧା, ମୃତ୍ୟୁକୁ ସେ ଅପେକ୍ଷା କରିଛି। ତାହାରି ଇଚ୍ଛା ପୂରଣ ପାଇଁ ଗଙ୍ଗାଜଳ ଆଣିବାକୁ ମୁଁ ଯାଇଥିଲି। ମୋତେ ଖାଇବା ସଙ୍ଗେ ସଙ୍ଗେ ଏ ଗଙ୍ଗାଜଳ ବି ତମେ ଖାଇଦେବ, ମାତ୍ର ଫୋପାଡ଼ି ଦେବ ନାହିଁ। ଋଷିଙ୍କ କଥା ରାକ୍ଷସୀର ମନେ ଥିଲା। ସେ କହିଲା, ହେ ପଥିକ, ତମ ଭଳି ନିର୍ଭୟ ମହତ୍ ଲୋକକୁ ଭେଟି ମୁଁ ଆଜି ଧନ୍ୟ ହେଲି। ଗଙ୍ଗାଜଳ ତମ ମାଙ୍କୁ ନେଇ ଦିଅ। ମୋତେ ଖାଲି ତମ ପାଦ ସ୍ପର୍ଶ କରିବାକୁ ଟିକେ ଅନୁମତି ଦିଅ। ରାକ୍ଷସୀ ସେ ପଥିକର ପାଦ ସ୍ପର୍ଶ କରିବା ମାତ୍ରେ ରାକ୍ଷସୀ ଜନ୍ମରୁ ସେ ମୁକ୍ତି ପାଇଗଲା। କାହାଣୀଟି ଏଇଠି ଶେଷ କରି ବେତାଳ ରୁକ୍ଷ କଣ୍ଠରେ ପ୍ରଶ୍ନ କଲା, ରାଜା, ଋଷିଙ୍କ ସର୍ତ୍ତ ଭଙ୍ଗ କରି ଦୁଇ ଦୁଇଟା ମଣିଷ ଖାଇବା ସତ୍ତ୍ୱେ ଓ ପୁଣି ଗଙ୍ଗାଜଳ ନ ପିଇବା ସତ୍ତ୍ୱେ ରାକ୍ଷସୀ କିପରି ମୁକ୍ତି ପାଇଲା? ପାରିଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଜାଣିକରି ନୀରବ ରହିଲେ ତମ ଶିର ସ୍କନ୍ଧଚ୍ୟୁତ ହେବ। ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି ରାଜା ବିକ୍ରମାଦିତ୍ୟ ଯଥାଶୀଘ୍ର ଉତ୍ତର ଦେଲେ, ରାକ୍ଷସୀ ଯେଉଁ ଦୁଇଟା ଲୋକଙ୍କୁ ଖାଇଥିଲା, ସେ ଦୁଇଜଣ ତା ବିବେଚନାରେ ମଣିଷ ନୁହନ୍ତି, ପିଶାଚ। ଦ୍ୱିତୀୟରେ ପଥିକର ମା ସକାଶେ ଗଙ୍ଗାଜଳ ଛାଡ଼ିଦେଇ ସେ ଯେଉଁ ସଦିଚ୍ଛାର ପ୍ରମାଣ ଦେଲା, ତାହା ଗଙ୍ଗାଜଳ ସେବନ ସମାନ ପୁଣ୍ୟ। ତେଣୁ ସେ ମୁକ୍ତି ପାଇଲା। ରାଜାଙ୍କ ଉତ୍ତରଦାନ ଶେଷ ହେବା ମାତ୍ରେ ଶବ ସହ ଶବସ୍ଥିତ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ସେହି ବୃକ୍ଷ ଡାଳରେ ଯାଇ ଝୁଲିପଡ଼ିଲା। ଧନ୍ୟବାଦ।